ଗୁରୁ ବ୍ରହ୍ମ ମହିମା ଅଲେଖ ଶରଣ। ନମସ୍କାର ଦର୍ଶକ ବୃନ୍ଦ, ଆପଣମାନଙ୍କୁ ଆଜିର ରାଶିଫଳ କାର୍ଯ୍ୟକ୍ରମରେ ମୁଁ ଏସ୍ କୁମାର ସ୍ୱାଗତ ଜଣାଉଛି। ପ୍ରତିଦିନ ନିଜର ରାଶିଫଳ ଜାଣିବା ପାଇଁ ଗୁରୁକୃପା ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଓ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ନୋଟିଫିକେସନ୍ ଅନ୍ କରିଦିଅନ୍ତୁ, ଯାହାଫଳରେ ଆମେ ଯେତେବେଳେ ଭିଡ଼ିଓ ଅପଲୋଡ଼ କରିବୁ ପ୍ରଥମେ ଆପଣ ଭିଡ଼ିଓ ଦେଖିପାରିବେ। ଆମର ଏହି ଭିଡ଼ିଓରେ ଆପଣ ସମ୍ପୂର୍ଣ୍ଣ ପଞ୍ଚାଙ୍ଗ ସହିତ ମେଷଠାରୁ ମୀନ ପର୍ଯ୍ୟନ୍ତ 12 ଗୋଟି ରାଶିର ରାଶିଫଳ ବିଷୟରେ ଜାଣିପାରିବେ। ଭିଡ଼ିଓକୁ ଦୟାକରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ଆପଣଙ୍କ ପ୍ରିୟଜନ ପାଖକୁ ସେୟାର କରି ଜଣାନ୍ତୁ। ଏବେ ଆସନ୍ତୁ ଜାଣିବା ଆଜି ଦିନର ସମ୍ପୂର୍ଣ୍ଣ ପଞ୍ଚାଙ୍ଗ ବିଷୟରେ। ଆଜି 2021 ମସିହା ସେପ୍ଟେମ୍ବର ମାସ 24 ତାରିଖ ଶୁକ୍ରବାର। ଦିଲ୍ଲୀ ସ୍ୱରାବ୍ଦ ସନ 1429 ସାଲ, ସ୍ୱାଧୀନ ଭାରତାବ୍ଦ 75 ବର୍ଷ, ମହିମାଦ 194 ବର୍ଷ। ଉତ୍କଳ ଗଜପତି ଶ୍ରୀ ଶ୍ରୀ ଗଜପତି ଦିବ୍ୟସିଂହ ଦେବ ମହାରାଜାଙ୍କର 64 ଅଙ୍କ। ସୌରସ୍ୱ ଆଶ୍ୱିନ ମାସ 8 ଦିନ, ଚାନ୍ଦ୍ରମତେ ଆଶ୍ୱିନ କୃଷ୍ଣପକ୍ଷ ତୃତୀୟା ତିଥି ଦିବା 8 ଘଣ୍ଟା 58 ମିନିଟ୍ ପର୍ଯ୍ୟନ୍ତ, ଏହାପରେ ଚତୁର୍ଥୀ ତିଥି। ଆଜିର ସୂର୍ଯ୍ୟୋଦୟ ବିରଜା କ୍ଷେତ୍ରକୁ 5 ଘଣ୍ଟା 38 ମିନିଟ୍, କନ୍ୟା ଲଗ୍ନ 1 ଦଣ୍ଡ 10 ଲିତା ଗତେ ଉଦୟ। ଆଜିର ସୂର୍ଯ୍ୟାସ୍ତ ବିରଜା କ୍ଷେତ୍ରକୁ 5 ଘଣ୍ଟା 36 ମିନିଟ୍, ମୀନ ଲଗ୍ନ 0 ଦଣ୍ଡ 55 ଲିତା ଗତେ ଅସ୍ତ। ଆଜି ମେଷଚନ୍ଦ୍ର 60 ଦଣ୍ଡ, ଅଶ୍ୱିନୀ ନକ୍ଷତ୍ର ଦିବା 10 ଘଣ୍ଟା 40 ମିନିଟ୍ ପର୍ଯ୍ୟନ୍ତ, ଏହାପରେ ଦ୍ୱିଜା ନକ୍ଷତ୍ର। ଆଜି ଜନ୍ମିତ ଶିଶୁର ମେଷ ରାଶି, କ୍ଷତ୍ରିୟ ବର୍ଣ୍ଣ, ଦେବଗଣ। ଦିବା 10 ଘଣ୍ଟା 40 ମିନିଟ୍ ପରେ ନରଗଣ। ଆଜି ମୃତ ବ୍ୟକ୍ତିର ପୁଷ୍କର ଦୋଷ ନାହିଁ। ନିଷିଦ୍ଧ ଖାଦ୍ୟ। ଆଜି ପୋଟଳ ଭକ୍ଷଣ ନିଷେଧ ଅଟେ। ଦିବା 8 ଘଣ୍ଟା 58 ମିନିଟ୍ ପରେ ମୂଳା ଭକ୍ଷଣ ନିଷେଧ ଅଟେ। ଆଜିର ଅମୃତ ଯୋଗ ପ୍ରାତରୁ 6 ଘଣ୍ଟା 26 ମିନିଟ୍ ମଧ୍ୟେ ଏବଂ ଦିବା 7 ଘଣ୍ଟା 14 ମିନିଟ୍ ପରେ 9 ଘଣ୍ଟା 40 ମିନିଟ୍ ମଧ୍ୟେ। ଦିବା 12 ଘଣ୍ଟା 2 ମିନିଟ୍ ପରେ 3 ଘଣ୍ଟା 14 ମିନିଟ୍ ମଧ୍ୟେ। ରାତ୍ରି 6 ଘଣ୍ଟା 22 ମିନିଟ୍ ପରେ 9 ଘଣ୍ଟା 36 ମିନିଟ୍ ମଧ୍ୟେ ଏବଂ ରାତ୍ରି 4 ଘଣ୍ଟା 2 ମିନିଟ୍ ପରେ 3 ଘଣ୍ଟା 58 ମିନିଟ୍ ମଧ୍ୟେ। ଆଜିର କାଳବେଳା ଏବଂ ବାରବେଳା ଦିବା 8 ଘଣ୍ଟା 9 ମିନିଟ୍ ପରେ 3 ଘଣ୍ଟା 38 ମିନିଟ୍ ମଧ୍ୟେ। ଆଜିର କାଳ ରାତ୍ରି ରାତ୍ରି 10 ଘଣ୍ଟା 7 ମିନିଟ୍ ପରେ 12 ଘଣ୍ଟା 1 ମିନିଟ୍ ମଧ୍ୟେ। ଆଜିର ରାହୁକାଳ ଦିବା 10 ଘଣ୍ଟା 30 ମିନିଟ୍ ଠାରୁ 12 ଘଣ୍ଟା ମଧ୍ୟେ। ଆଜିର ଗୁଳିକ ଲଗ୍ନ ଦିବସ ବେଳା ଦ୍ୱିତୀୟ ଭାଗ, ରାତ୍ରି ବେଳା ପଞ୍ଚମ ଭାଗ। ଆଜି ମେଷ ରାଶିର ଘାତଚନ୍ଦ୍ର, ଧନୁ ରାଶିର ଘାତ ନକ୍ଷତ୍ର। ଦିବା 8 ଘଣ୍ଟା 58 ମିନିଟ୍ ପରେ ବୃଷ ରାଶି ଓ କୁମ୍ଭ ରାଶିର ଘାତ ତିଥି। ବିଛା ରାଶି, ଧନୁ ରାଶି ଓ ମକର ରାଶିର ଘାତ ବାର।
ବନ୍ଧୁଗଣ, ଏବେ ଆସନ୍ତୁ ଜାଣିବା ମେଷଠାରୁ ମୀନ ପର୍ଯ୍ୟନ୍ତ ଦ୍ୱାଦଶ ରାଶିର ରାଶିଫଳ ବିଷୟରେ। ରାଶିଚକ୍ରର ପ୍ରଥମ ରାଶି ମେଷ ରାଶି। ଆଜି ମେଷ ରାଶି ସକାଶେ ଘାତଚନ୍ଦ୍ର ଅଶୁଭ। ଯାନବାହନ ପ୍ରତି ଆଜି ସତର୍କ ରୁହନ୍ତୁ। ପାଖ ପଡ଼ୋଶୀମାନେ ଶତ୍ରୁ ସାଜି ଆପଣଙ୍କୁ ବିପଦରେ ପକାଇବେ। ଷଷ୍ଠ ରବି ଶୁଭ ଫଳ ଦେବ। କୌଣସିଠାରୁ ଶୁଭ ସମ୍ବାଦ ମିଳିବ। ରାଶିଚକ୍ରର ଦ୍ୱିତୀୟ ରାଶି ବୃଷ ରାଶି। ଆଜି ବୃଷ ରାଶି ସକାଶେ ପଞ୍ଚମ ରବି ବାଧାପ୍ରାପ୍ତ। ଦ୍ୱାଦଶ ଚନ୍ଦ୍ର କୃଷ୍ଣ ପକ୍ଷରେ ଶୁଭ ଥିଲେ ମଧ୍ୟ ଅଧିକ ଶୁଭ ଫଳ ଦେଇପାରିବେ ନାହିଁ, କାରଣ ବୃଷ ରାଶିର ଆଜି ଘାତ ତିଥି ଅଛି। ଏଣୁ ଆଜି କୌଣସି ଦିଗରୁ ଶୁଭ ନାହିଁ। ସନ୍ତାନ ପୀଡ଼ା ହେବ। ଭାବିଥିବା କାର୍ଯ୍ୟ ନ ହୋଇପାରିବାରୁ ମନରେ ଗଭୀର ଆଘାତ ଲାଗିପାରେ। ରାଶିଚକ୍ରର ତୃତୀୟ ରାଶି ମିଥୁନ ରାଶି। ଆଜି ମିଥୁନ ରାଶି ସକାଶେ ଚତୁର୍ଥ ରବି ଅତି ଅଶୁଭ। ଏକାଦଶ ଚନ୍ଦ୍ର ଶୁଭ ଥାଇ କିନ୍ତୁ ବାଧାପ୍ରାପ୍ତ ହେତୁ ଶୁଭ ଫଳ କମ୍ ମିଳିବ। ଆଜି ଯେଉଁ ଅର୍ଥ ଭାବିଥିଲେ ମିଳିବ ବୋଲି ତାହା ମିଳିନପାରେ। ଆଜି ମାଙ୍କ ସହିତ କଳହ ହୋଇପାରେ। ସାବଧାନ, ମା ହେଲେ ଆମର ପ୍ରଥମ ଗୁରୁ। ତାଙ୍କର ସେବା କରନ୍ତୁ, ବିପଦରୁ ମୁକ୍ତି ମିଳିବ। ରାଶିଚକ୍ରର ଚତୁର୍ଥ ରାଶି କର୍କଟ ରାଶି। ଆଜି କର୍କଟ ରାଶି ସକାଶେ ତୃତୀୟ ରବି ଶୁଭ ଫଳ ମିଳିବ। ନ ଭାବିଥିବା ସ୍ଥାନରୁ ଅର୍ଥ ମିଳିବ। କେହି ଜଣେ ଆପଣଙ୍କ ଘରକୁ ଆସିପାରନ୍ତି। ଦଶମ ଚନ୍ଦ୍ର ବାଧାପ୍ରାପ୍ତ ହେତୁ ଶୁଭ ଫଳ ମିଳିବ ନାହିଁ। ଯାହା ବି ହେଉ, କୌଣସି କାରଣରୁ ମନରେ ବାଧା ଆସିବ। ଅସହ୍ୟ ଯନ୍ତ୍ରଣା ଭୋଗିପାରନ୍ତି। ରାଶିଚକ୍ରର ପଞ୍ଚମ ରାଶି ସିଂହ ରାଶି। ଆଜି ସିଂହ ରାଶି ସକାଶେ ଦ୍ୱିତୀୟ ରବି ବାଧାପ୍ରାପ୍ତ। ନବମ ଚନ୍ଦ୍ର ଆଂଶିକ ବାଧାପ୍ରାପ୍ତ। ଏଣୁ ଆଜି ଦିନଟି ଅଧିକ ଅଶୁଭ ଫଳ ଭୋଗିବେ ନାହିଁ। ଶତ୍ରୁମାନେ ନିଜ ପରିବାର ମଧ୍ୟରୁ ବାହାରିଯିବେ। ସେମାନେ ଆପଣଙ୍କର ନିନ୍ଦାଗାନ କରିବେ, ବିଭିନ୍ନ ପ୍ରକାର କଟୁ କଥା କହିବେ। ଆପଣ ଧୈର୍ଯ୍ୟ ସହକାରେ ଦିନଟି ବିତାଇ ଦିଅନ୍ତୁ। ରାଶିଚକ୍ରର ଷଷ୍ଠ ରାଶି କନ୍ୟା ରାଶି। ଆଜି କନ୍ୟା ରାଶି ସକାଶେ ଜନ୍ମରବି ବାଧାପ୍ରାପ୍ତ। ଅଷ୍ଟମ ଚନ୍ଦ୍ର ଅଶୁଭ। ଏଣୁ ଆପଣଙ୍କର କୌଣସି ଦିଗରୁ ଶୁଭ ଫଳ ମିଳିବ ନାହିଁ। ଶରୀର ବହୁ ଅସୁସ୍ଥ ରହିବ। ମୁଣ୍ଡ ବିଚଳିତ ହେବ। କାହାକୁ କିଛି ନ କହି ନୀରବ ରହି ନିଜ ଭାଗ୍ୟକୁ ନିନ୍ଦା କରିବେ। ରାଶିଚକ୍ରର ସପ୍ତମ ରାଶି ତୁଳା ରାଶି। ଆଜି ତୁଳା ରାଶି ସକାଶେ ଦ୍ୱାଦଶ ରବି ଅଶୁଭ। ପୂର୍ବ ନିର୍ଦ୍ଧାରିତ କର୍ମ କରିପାରିବେ ନାହିଁ। ଏଣୁ ମନରେ କ୍ରୋଧ ଭାବ ଜାଗ୍ରତ ହେବ। ହିତାହିତ ଜ୍ଞାନ ଭୁଲିଯିବେ। ସପ୍ତମ ଚନ୍ଦ୍ର ବାଧା ହେତୁ ଏହାର ସୁଫଳ ପରିବର୍ତ୍ତେ କୁଫଳ ମିଳିବ। ସ୍ୱାମୀ ସ୍ତ୍ରୀ ଓ ପରିବାର ସହିତ ମନାନ୍ତର ଘଟିପାରେ। ରାଶିଚକ୍ରର ଅଷ୍ଟମ ରାଶି ବିଛା ରାଶି। ଆଜି ବିଛା ରାଶି ସକାଶେ ଏକାଦଶ ରବି ଶୁଭ ଫଳ ମିଳିବ। ଷଷ୍ଠ ଚନ୍ଦ୍ର ବାଧାପ୍ରାପ୍ତ। ଘାତ ବାର ଅଶୁଭ। କିନ୍ତୁ ଷଷ୍ଠ ଚନ୍ଦ୍ର ବଳବାନ ଚନ୍ଦ୍ର ହେତୁ ଘାତବାର ଫଳ ନିଷ୍ଫଳ ହେବ। ଆଜି ଅର୍ଥାଗମ ହେବ। ବ୍ୟବସାୟରେ ଉନ୍ନତି ହେବା ସହିତ ଅଧିକ ଲାଭବାନ ହେବେ। ଭଲରେ ଆଜି ଦିନଟି ଯିବ।
ରାଶିଚକ୍ରର ନବମ ରାଶି ଧନୁ ରାଶି। ଆଜି ଧନୁ ରାଶି ସକାଶେ ଘାତବାର ଓ ଘାତ ନକ୍ଷତ୍ର ଉଭୟ ଅଶୁଭ। ଦଶମ ରବି ଶୁଭ ଫଳ ଦେବ। ପଞ୍ଚମ ଚନ୍ଦ୍ର ବାଧାପ୍ରାପ୍ତ। ଏଣୁ ଆଜି ଅଶୁଭ ଅଧିକ ଓ ଶୁଭ କମ୍ ହେବ। ବିଭିନ୍ନ ଲୋକଙ୍କ ସହିତ ସାକ୍ଷାତ ଆଲୋଚନା ହେବ। ନୂତନ ବ୍ୟକ୍ତିଙ୍କ ଦ୍ୱାରା କର୍ମରେ ଉନ୍ନତି ହେବାର ସମ୍ଭାବନା ଅଧିକ ଅଛି। ରାଶିଚକ୍ରର ଦଶମ ରାଶି ମକର ରାଶି। ଆଜି ମକର ରାଶି ସକାଶେ ନବମ ରବି ଅଶୁଭ, କିନ୍ତୁ ବାଧାପ୍ରାପ୍ତ ହେତୁ ଅଶୁଭ ତ କମ୍ ହେବ। ଚତୁର୍ଥ ଚନ୍ଦ୍ର ଅତି ଅଶୁଭ। ଏହାଦ୍ୱାରା ମନସ୍ତାପ, ଦୁଶ୍ଚିନ୍ତା, ଭୟ ଅଧିକ ମାତ୍ରାରେ ଗ୍ରାସ କରିବ। ଚତୁର୍ଦିଗରୁ ଶତ୍ରୁ ଘେରିଯିବେ, ଆପଣ ବ୍ୟତିବ୍ୟସ୍ତ ହୋଇପଡ଼ିବେ। ଏହାକୁ ଅଧିକ ଅଶୁଭ କରିବେ ଜନ୍ମଶନି ଓ ଜନ୍ମ ବୃହସ୍ପତି। ନିଜକୁ ସର୍ବଦା ଶାନ୍ତ ରଖିବାକୁ ଚେଷ୍ଟା କରନ୍ତୁ। ରାଶିଚକ୍ରର ଏକାଦଶ ରାଶି କୁମ୍ଭ ରାଶି। ଆଜି କୁମ୍ଭ ରାଶି ସକାଶେ ଅଷ୍ଟମ ରବି ଅଶୁଭ, ଘାତ ତିଥି ଅଶୁଭ। ଏଣୁ ଆଜି ଶରୀର ଉପରେ ଅଧିକ ପ୍ରେସର ରହିବ। ଦୁର୍ବଳ ହୋଇପଡ଼ିବେ, ମନୋବଳ ଭାଙ୍ଗିଯିବ। ପ୍ରତ୍ୟେକ ଦିଗରୁ ଖାଲି ଅଶୁଭ ହିଁ ଅଶୁଭ ହେବ। ତୃତୀୟ ଚନ୍ଦ୍ର ବାଧାପ୍ରାପ୍ତ ହେତୁ ଶୁଭ ଫଳ ଦେଇପାରିବେ ନାହିଁ। ରାଶିଚକ୍ରର ଶେଷ ରାଶି ବା ଦ୍ୱାଦଶ ରାଶି ମୀନ ରାଶି। ଆଜି ମୀନ ରାଶି ସକାଶେ ଦ୍ୱିତୀୟ ଚନ୍ଦ୍ର ଅଶୁଭ, ସପ୍ତମ ରବି ଅଶୁଭ, ଘାତ ବାର ଅଶୁଭ। ଏଣୁ ଆଜି କୌଣସି ଦିଗରୁ ଶୁଭ ପାଇପାରିବେ ନାହିଁ। ମନ ବ୍ୟାକୁଳିତ ହେବ। ନିଜର ହେଳା ଓ ମନର ଗର୍ବଜନିତ କାରଣରୁ ବହୁ ଦୁଃଖ ପାଇବେ। ପରିବାରରେ ଆପଣଙ୍କୁ ସମସ୍ତେ ଦୋଷୀ କରିବେ। ହତାଶରେ ଦିନଟି ବିତିବ।